ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ ସକାଳୁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ଇଏ ମା ଝିଅ ଏଇଲେ ଉଠିଲେ। ଆଉ କାଲି ରାତି ସାରା ଟିକି ଟୋକି ଜମା ଶୋଇନି। ମୋ ଆଖି ଗୁଡ଼ା ସବୁ କେମିତି ହେଇଗଲାଣି ନ ଶୋଇକି। ମୁଁ ରାତି ସାରା ମୋତେ ମାନେ ଆସିଲାଠୁ ମୋତେ ନିଦ ହେଉନି, କାଳେ ଚୁଇଁ ଶୋଇପଡ଼ିବ, ରାତିରେ ଉଠିବନି, ତାକୁ ଖାଇବାକୁ ଦେବନି, ତାକୁ ଡାକି ଡାକି ମାନେ ଚାଙ୍ଗା ଚାଙ୍ଗା ହେଇକି ଅଳ୍ପ ଅଳ୍ପ ଶୋଉଛି। ତାପରେ ପୁଣି କାଲି ଗୋଟେ ପାଲା କଲା, ଜମାରୁ ରାତିରେ ଶୋଇଲାନି। ଏଇଲେ ଉଠିକି ମା ଝିଅ ବସିଛନ୍ତି, ଶୋଇ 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 ଏଇଲେ ଉଠିଲେ, ପୁଣି ଟିକେ ନ ଖାଇଦି ପୁଣି ଗେଡ଼ି ଶୋଇଲାଣି, ଗେଲି ଶୋଇଲାଣି ପୁଣି ଗେଲି। ଆଉ ଏମାନେ ଆସିଛନ୍ତି ଗେଲିକି ଦେଖିବାକୁ। ଏଇଟା ଟିକେ ଟିକେ ମାଉସୀ ହେବେ ଗେଲିର। ଆଁ, ଟିକେ ଟିକେ ମାଉସୀ।
ସାନ ତ କିଛି ଧନ୍ଦା ନାହିଁ, ଖାଲି ସ୍କୁଲ ଯାଉଛି, ଆଉଛି, ଖାଉଛି, ଟିଉସନ ଯାଉଛି। ମୋ ଫୋନ ବସି କେମିତି ଆଇଲା ଠାରୁ।
ଇଏ ହେଲା ସାନୁ ମାମୁଁ। ଗେଲି ଯେତେବେଳେ କାନ୍ଦୁଛି, ସାନୁ ସାନୁ ଟିକେ ବୁଲି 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 ବୁଲି, ଗେଲି ଯେତେବେଳେ କାନ୍ଦୁଛି ତାକୁ କେମିତି ବୁଝାଉଛୁ?
ନାଚିକି।
ନାଚିକି। ସାଙ୍ଗମାନେ, ଇଏ ଦଶମ କୋଉଠି ପରୀକ୍ଷା ଦେବ।
ଖାଲି ଫ୍ରି ଫାୟାର ଖେଳୁଛି, ଆଉ କିଛି ନାହିଁ।
ସାରେ ଜାଣି ଶୁଣିଦେବେ, ଟିଉସନ ସାରେ ଯଦି ବ୍ଲଗ ଦେଖୁଥିବେ।
ଖାଲି
ତମେ ଯାଅ, ଝିଅକୁ ଶୁଆଇ ଦେଇକି ଯାଇକି ଗାଧେଇକି ଆସ। କ'ଣ କରିବା ତ ସାଙ୍ଗମାନେ, କ'ଣ କରିବା? ୟା ବାବା ଆସିକି ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରି ଚୁଡ଼ା ନଡ଼ିଆ ଖାଇକିରି ଯାଇଛନ୍ତି କୁଆଡ଼େ। ଏଇଠି ନଡ଼ିଆଟା ଭାଙ୍ଗି ଦେଇଛନ୍ତି। ଆମର ତ ନଡ଼ିଆ ଫେଭରେଟ୍। ନଡ଼ିଆ ବହୁତ ଦିନ ହେଲା ଭଙ୍ଗା ନଥିଲା, ଆଜି ଗୋଟେ ନଡ଼ିଆ ଭାଙ୍ଗିଛନ୍ତି। ମସଲା ମସଲା କାଲି ଜୋଇଁ ଆସିଥିଲେ, ଦେଇଛନ୍ତି ହେଲା ଚୁଇଁ ଶାଶୁ ଆମ୍ବୁଲ ସମୁଦୁଣି ଦେଇଛନ୍ତି। ଇଏ ହେଉଛି ନଳିତା ପିତା, ମୁଁ ସବୁ କିଛି ଖୋଲିନି, ସେମିତି ପୁଡ଼ିଆ ବନ୍ଧା ହେଇଥିବା ହେଇଛି। ଇଏ ହେଉଛି ତେନ୍ତୁଳି, ସମୁଦୁଣି ପଠେଇଥିଲେ। ଆଉ ଇଏ ହେଉଛି କଞ୍ଚା କଦଳୀ ଆଣିଥିଲେ କାଲି ଜୋଇଁ। କଞ୍ଚା କଦଳୀ କାଲି ଜୋଇଁ ଆଣିଥିଲେ, ତାଙ୍କ ଝିଅ ପାଇଁ ଡେଉଁରିଆ ନେଇକି ଆସିଥିଲେ ତ ସେଇଥିପାଇଁକା। ଆଉ ଏଠି ରୁଟି ମେଞ୍ଚେ ଥୁଆ ହେଇଛି ରାତିର, ଝିଅ ଖାଇଥିଲା, ଆହୁରି ଅଛି। ହେଲେ କ'ଣ ଚା ଫା କି କ'ଣ କଲେ ସନ୍ତୁଳା ଫନ୍ତୁଳା ଖାଇବ ରୁଟି। ରାତିରେ ସବୁ ଆସିଥିଲା ପରିବା, ଜହ୍ନି ଆଉ ବାଇଗଣ, କଖାରୁ, ଆଳୁ, ପିଆଜ। ଅମୃତଭଣ୍ଡାଟା ପାଚି ଯାଇଛି, ଖାଇଦେବା। ଆଉ ଝିଅ ଘରୁ ଆସିଥିଲା ଏ ଯେଉଁ କମଳା ଟାଇପ୍ର ଗୋଟେ ଲେମ୍ବୁ ଯେ ସେ ପାଚିଗଲାଣି। ଏଇଟା ୟା ଉପରେ ଥୋଇଲାରୁ ବୋଧେ ପବନ ବାଜୁନି କ'ଣ ଇଏ ହେଇଯାଉଛି। ଏ ନାଣ୍ଡି, କମଳା ଦୁଇଟା ନେଇଯା, ଖାଇବ ଲୋ। ଅଛି ତମର କମଳା? ନେ, ଏଇ କମଳା ଯୋଡ଼େ ନେଇଯାଅ। ହଁ।
ଗରମ ହେଲା, ଗରମ ହେଲା।
ଲଙ୍ଗା ଗରମ, ଲଙ୍ଗା ଗରମ।
ଫ୍ୟାନ୍ ପାଖରେ ବସିଯାଅ, ଫ୍ୟାନ୍ ପାଖରେ ବସିଯାଅ।
ଦଉନୁ କଳା ପଡ।
ଏଇଠିକି ଆସୁନା, ଏଇଠି ବସୁନା, ଲଗେଇଦବ କଳା। ନା, ସେ ଘରେ ବସ, ଘରେ ବସ, ସେ ଫ୍ୟାନ୍ ଲଗେଇଦେ।
କାଳି ପଡିଗଲାଣି, କେତେ ଗୋରି ଦେଖାଯାଉଛି।
ହେଲୋ ବୋଉଲୋ, ମା ପାଖରେ ପୁରା ଗୋରି ଦେଖାଯାଉଥିଲା, ଆଇ ପାଖରେ କାଳି ପଡିଯାଇଛୁ।
ସେ ସେଠି ଥୁଆ ହେଇଛି, ମନ ନାହିଁ ଆଣିବାକୁ। ହଁ, ତା ବାପା ଆଇଲେ ଆସିବ।
ଆଲୋ, ଯାଇଥିଲା ପୁରା କଟକ, ଝିଆରୀ କେମିତିକା? ଝିଆରୀ କେତେ ଓଜନ ହେଇଛି?
3 କିଲୋ 500।
ଭଲ ଅଛି।
ବଡ ଟୋକିଟା ଯେ ପେଟ କଟା ହେଇକି ତ ଜାନ ହେଲା ଆଉ।
ଏ ତାର ତ ବାପ ମା ବୟସ୍କ, ବୟସ ଅଧିକ ଟିକେ ଆଙ୍କଠୁ ନା ନାଇଁ? ଛୋଟ ପିଲା ଗୁଡ଼ାକ ଆଙ୍କୁ ଚାହିଁକି ଆଙ୍କ ପିଲା, ତାଙ୍କୁ ଚାହିଁକି ତାଙ୍କ ପିଲା ନା ନାଇଁ?
ହଁ।
ବାପା ମାଙ୍କର ଯେତେ ବୟସ ହେଇଥିବ ପିଲା ଜିନ୍ ବି ଚାହିଁକି ପିଲା।
ତା ସିଏ ଛୋଟ ପିଲାଟା, ଟୋକିଟା ଛୋଟ ପିଲାଟା।
ଭାଇଟା?
ବାଇକ୍।
ହଁ, ତୋ ମା ତ ଭାରି କଥା କହୁଛନ୍ତି ଲୋ। ଯା ତୋ ମା ସାଙ୍ଗରେ ଯା, ମା ସାଙ୍ଗରେ ଟିକେ ଶୋଇ ଦଉନି, ରାତି ସାରା ପାଲା କରୁଛି।
ଫୁଲେଇଟା ଲୋ, ଫୁଲେଇଟା ଡହରିଟା।
ଯା, ତୋ ମାର ଜେଜେର ଆଇଛନ୍ତି, ବସିକି ଗାଡ଼ିରେ ପଳା।
ଏଇଟା କାଢି ଦିଏ ନହେଲେ।
ହଁ, ସକାଳୁ ସେଇଟା କଢା ହେଇଯାଏ, ତେଲ ଲଗେଇକି ସାର୍ଟଟା କଢା।
ପୋଛି ବାଛି ଦବୁ।
ହଁ, ଆଜି ଟିକେ ଗରମ ପାଣି ତାକୁ ପୋଛି।
ଗରମ ପାଣି କରି ପୋଛି ବାଛି ଦବୁ, ତେଲ ଫେଲ ଆଉ ଲଗେଇବୁନି।
ହଁ। ତ ସାଙ୍ଗମାନେ, ଆମେ ସକାଳୁ ଉଠିକିରି ସବୁ କାମ ଛିଡ଼େଇ ମୁଁ ଏପଟ ସେପଟ ହେଲା ବେଳକୁ ଆସିକିରି ପହଞ୍ଚିଗଲେ ଝିଅର ଶାଶୁ ଶ୍ୱଶୁର। ଆଜି ତ ରବିବାର ଅଛି, ସମସ୍ତଙ୍କର ଛୁଟି ଅଛି ଅଫିସ୍, ସେଥିପାଇଁ ଦୁଇ ଜଣ ଯାକ ପଳେଇ ଆସିଛନ୍ତି। ନାତୁଣୀ କଥା ମନେ ପଡ଼ିଗଲା। ତା ମା ଆସି ଦେଖୁଛନ୍ତି ତ କେମିତି ହେଉଛନ୍ତି, କଳା ପାଉଡ଼ର ଲଗେଇ ଦେଉଛନ୍ତି ନାତୁଣୀକି, ଏଠିକି ଆସି କଳା ପଡ଼ିଯାଇଛି, ଏମିତି ସବୁ। ଆଉ ତ ଇଏ ବି ଯାଇଥିଲେ ବଜାର, ଆସିକି ପହଞ୍ଚିଗଲେଣି। ଆଉ ଯିବା, କ'ଣ କରିବା ବ୍ୟବସ୍ଥା, ଜଳଖିଆ ପତ୍ର ସମୁଦି ସମୁଦିଙ୍କ ପାଇଁ ଚର୍ଚ୍ଚା ବର୍ଚ୍ଚା ବ୍ୟବସ୍ଥା କରିବା। ଥାନୁ ଯାଇଛି କୋଲ୍ଡ ଡ୍ରିଙ୍କସ୍ ପାଇଁକା। କ'ଣ ସବୁ କଥାବାର୍ତ୍ତା ଚାଲିଛି ନାତୁଣୀ ମା ନାତୁଣୀଙ୍କର।
ଶୋଇପଡ଼ିବ।
ଜେଜେ ପଳେଇବେ ତ, ଜେଜେ ଜେଜେକୁ ଦେଖା ହେଇଯିବି।
ମୋ ଗେଲିଟା।
ଏ ମୁଣ୍ଡ କାନ୍ଥରେ ମାଡ଼ ହେଇଯିବ।
ବେଶୀ ଜୋରେ ଚଲେନି।
ହଁ, ଚୁଇଁ ଆଁ।
ଆସେ ଓଡ଼ିଆ।
ଟିକେ ନିଚା ହେଇଥିଲେ ଭଲ ହେଇଥାନ୍ତା।
ଯୋଡ଼ିବାକୁ ପଡ଼ିବ ସେ ଲୁଗାପଟା।
ନାଇଁ, ସେ
ସେଟା ବା ଉଞ୍ଚା ଘରଟେ।
ନାଇଁ, ଯେତିକି ପାଇବ ନା ଆଉ।
ଫ୍ୟାନ ଭଲ କି ଦେ, ଫ୍ୟାନ ଭଲ କି ଦେ ତାକୁ, ହେଲା।
ଏ ତାକୁ ସମ ଛାଡ଼ିକି ପଳେଇଲେ।
ହଁ, ସେ ଥାଉ, କଣ ହବ, ଜଙ୍ଗଲ ଭିତରେ ଅଛି ଯେ।
ଗାଡ଼ି କୋଉଠି ଥୋଇଛ? ନମସ୍କାର, ନମସ୍କାର।
ତାକୁ ଫ୍ୟାନରେ ଶୁଆ, ଘିମିରି ମିମିରି କଣ ନା ଦେ। ତୋଫାନ କଠୁ କେତେ ଝାଳ ବୋହିଲାଣି। ହ୍ୟାଲୋ, ଏତିକି ଗରମ।
ତମ ଭାଇ ବେଶୀ ଘିଅ ଖାଇଛନ୍ତି ତ, ଝାଳ ବହୁଛି ତାଙ୍କ ଦେହରୁ।
ଲଙ୍ଗା ଗରମ ନାଇଁ ନାଇଁ ନାଇଁ, ଏମିତି ଗରମ ହେଲେ ତୁ ପଳେଇବୁ ମୋ ଛୁଆକୁ ନେଇକିନି, ହେଲା? ରୁଆ ରୁଇ କରିବୁନୁ। ନାଇଁ ନାଇଁ, ଏ ପୁରା ଗରମ, ଲଙ୍ଗା ଗରମ ହଉଛି।
ବାବା ମୁଣ୍ଡ ବାବା, ତମେ ଯା, ମୋର ଜଗିଛି ନାତୁଣୀ।
ମୋ ରୁମାଲ କଣ କଲି?
ଆଲୁ ରୁମାଲଟା ନେଇକି ଆ।
ଏକୁଟିଆ ଶୋଇଲା ନାଇଁ।
ହଁ।
ଗରମ ହେଲେ ନେଇକି ପଳେଇବୁ, ରହିବୁନି ବେଶୀ ଦିନ। ଆଉ ଥରେ ଆସିଲା ବେଳକୁ ଯଦି ଘିମିରି ହେଇଯାଇଥିବ, ମୁଁ ତାକୁ ନେଇକି ପଳେଇବି। ତୁ ରହିବୁ ଯଦି ରହ।
ଆ କାନ୍ଧରେ ହାତ ପକେଇ ଦିଅ। ତ ସାଙ୍ଗମାନେ, ଝିଅର ଶାଶୁ ଶ୍ୱଶୁର ପଳେଇଲେ। ତାଙ୍କୁ କୁହାହେଉଥିଲା ରୁହ, ଖାଇ ପିଇକିରି ଯିବ, କିନ୍ତୁ ସେ ରହିଲେନି। କହିଲେ ନାଇଁ, ଆମେ ପଳେଇବୁ। ପାଖ ତ ତାଙ୍କ ଘର ଏଇଠି, ଆମ ଘରଠୁ 10 କିଲୋମିଟର। ସେ ପଳେଇଲେ ତରତର ହେଇକି। ଚା ଜଳଖିଆ ଥଣ୍ଡା ଫଣ୍ଡା ସବୁ ଟିକେ ହେଲା। ତାପରେ ମୁଁ ଏବେ ସେ ମାନେ ଗଲା ପରେ ଭାତ ବସେଇ ଦେଇଛି। ଝିଅ ପାଇଁ ଏଠି ପାଣି ସନ୍ତୁଳା ବସେଇ ଦେଇଛି। ଆଳୁ, କଦଳୀ, ଅମୃତଭଣ୍ଡା, ବାଇଗଣ ପକେଇକିରି ରସୁଣ ଛୁଙ୍କ ଦେଇକିରି ତା ପାଇଁକା କରିବି ପାଣି ସନ୍ତୁଳା। ଏମିତିକା ଆମର ଏଇଠି ଏପଟେ କରାହୁଏ। ତ ତା ଦେହରେ ହଳଦୀ ପଡ଼େନି, ମୁଁ ଟିକେ ହଳଦୀ ପକେଇଛି, ରସୁଣ ଛୁଙ୍କ ଦେଇଦେଲି। ଏବେ ଆମର ମାଛ ତରକାରୀ ହେବ। ଇଏ ଆଣିଥିଲେ ଆଜି ମାଛ, ମରୁଆ ମାଛ। ମରୁଆ ମାଛ ବଛା ବଛି ହେଇକି ଏମିତି ଗୋଳେଇ ଥୁଆ ହେଇଛି। ଭାତ ଆଉ ସନ୍ତୁଳା ହେଇଗଲା। ମାଛ ଭାଜିକି ତରକାରୀ କରିବି ମୁଁ ସୋରିଷ ବଟା ଦେଇକିରି।
ଏଇ କଥା କହିଲେ।
ସନ୍ତୁଳା ଚାଖିଲେ ଭଲ ହେଇଯିବ। ଆଉ ଟିକେ ପାଣି ମରିଥାନ୍ତା ଯେ ତୁ ଗୋଳେଇ ଗୋଳେଇ ଖାଇବୁ ବୋଲି ମୁଁ ପାଣି ରଖିଦେଇଛି।
ଭଲ ହେଇଛି, ଭଲ ହେଇଛି ନା ନାଇଁ ଝୋଳ? ହେଇଛି। ମା ଝିଅ ବସିକି ଗେଲ ହଉଛନ୍ତି ଲୋ, ପିନୁ କଥା ମନେ ପକେଇକିରି।
ତୁ ହେଲା ମୋର ଗେଲି, ପିନୁ ଭାଇନା ଗେଲ। ସିଏ ଗେଲକୁ ତୁ ଗେଲି, ଦି ଜଣ ଯାକି ସିଏ ତୋତେ ଦଉ ଠେଲି, ତୁ ତାକୁ ଦଉ ପେଲି, ଦି ଜଣ ଯାକ ଠେଲା ପେଲା ହଉଥିବ ଏକାଥରକେ। ଆଉ ପିନୁ ଭାଇର ତୋର ପିଲା ତଳୁ ପିଲା ତଳୁ ବଡ ହେଇକି।
ତ ସାଙ୍ଗମାନେ, ସେଠି ମା ଝିଅ ବସିକି ତାଙ୍କର ସେ ଗପସପ ହେଉଛନ୍ତି, ଦୁଃଖ ସୁଖ, ଆଡ଼େ ପିନୁ କଥା ମନେ ପକାଉଛନ୍ତି। ଝିଅ ପିଇସି କହୁଛି, ଚୁଇଁ କହୁଛି, ମୋର ମୋ ଝିଅ ମୋ ପାଖରେ ଅଛି, ହେଲେ ମୋ ପିନୁ କଥା ମୋର ଭାରି ମନେ ପଡ଼ୁଛି। ଆଉ କ'ଣ କରିବା, ଯାହାହେଲେ ତ ତାର ପୁତୁରା, ତା ଭାଇର ପୁଅ। ତ ସାଙ୍ଗମାନେ, ରୋଷେଇବାସ ଖାଇବା ପିଇବା ସବୁ ସରିବା ପରେ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି କରି, ସବୁ ପରିଷ୍କାର ପରିଚ୍ଛନ୍ନ କରି, ବାସନ କୁସନ ଆଉ ମାଜା ଧୁଆ କରି ସବୁ ଆଣି ଥୁଆଥୁଇ କରିଦେଇଛି। ଏଇଲେ ହେଲାଣି 4:30, 5ଟା ବାଜିଗଲାଣି। ମୁଁ ନଡ଼ିଆ ଗୋଟେ ଭାଙ୍ଗିକି କୋରିଛି ଆଉ ଗେଲି ପାଇଁକା ନଡ଼ିଆ ତେଲ ମାରିବି। ତ ସାଙ୍ଗମାନେ, ମୁଁ ଗୋଟେ ନଡ଼ିଆ ତେଲ ମାରିଥିଲି, ସେଥିପାଇଁକା ଅଳ୍ପ ତେଲ ବାହାରିଲା। ସବୁଦିନ ଗୋଟେ ଗୋଟେ କରି ମାରିବି ବୋଲି ଭାବିଛି। ଏକାବେଳକେ କୋରେଇଲା ବେଳକୁ ଟିକେ ଟାଇମ୍ ହେଉନି, ମୁଁ ଟିକେ ବ୍ୟସ୍ତ ଏକୁଟିଆକୁ, ସେ ତା ପିଲାକୁ ଧରୁଛି। ତଥାପି 50 ଗ୍ରାମରୁ ଅଧିକ ତେଲ ହେବ। 25 ଗ୍ରାମ ହେଲେ ବି ଚଳିବ। ସେ ଟିକେ ତ ଗେଲି ତ ଲଗେଇବ, ତାର 10 20 ଦିନ ପଳେଇବ କି ମାସେ ପଳେଇବ। ତା ଦେହରେ ମୁଁ ଟିକେ ମେଥି ପକେଇକି ଦେଇଛି ଫୁଟେଇଲା ବେଳେ। ମେଥିଟା ପକେଇଲେ କ'ଣ, ପିଲା ଦେହରେ ଯଦି ବଡ଼ା ଫଡ଼ା ଥିବ, ଆମର ମେଥି ଲଗା ହେଇକି ବଟା ହେଇକି ଗାଧାନ୍ତି ନା ପିଲାମାନଙ୍କୁ, ସେଥିପାଇଁକା। ତ ଆଜିକାଲି ତ ପିଲାମାନଙ୍କୁ ଡକ୍ଟର ମନା କରୁଛନ୍ତି 6 ମାସ ଯାଏଁ ଗାଧେଇବନି, ତ ଖାଲି ଉଠିଆରି ବାରଯାତ୍ରା ଏକୋଇଶିଆ ଏମିତି ହେଇକି ତିନି ଥର ସେ ଗାଧେଇ ପଡ଼ିଛି। ତ ଗାଧେଇବାକୁ ଭୟ ଲାଗୁଛି। ତା ଦେହରେ ବି ଘିମିରି ହେଇଯାଇଛି, ଟିକେ ସୋରିଷ ତେଲ ମାରି ଦେଇଥିଲି ସେଥିପାଇଁ। ଟିକେ ମେଥି ପକେଇ ଦେଇଛି। ମେଥିର ଗୁଣଟା ତା ଦେହରେ କାମ ଦେବ। ଯଦି ଦେହରେ ଥିବ କ'ଣ ତାର ବଡ଼ା ଫଡ଼ା, ରୁପି ଫୁପି ମଳି ସବୁ ବାହାରିଯିବ। ତ ଆମର ସାଙ୍ଗମାନେ, ଘରୋଇ ଉପାୟରେ ଏମିତି ନଡ଼ିଆ ତେଲ ମରା ହୁଏ। ଫାଷ୍ଟ ନଡ଼ିଆ କୋରେଇକି ତାପରେ ଗରମ ପାଣିରେ ତାକୁ ଚକଟା ଚକଟି କରି, ଚୁପୁଡ଼ା ଚୁପୁଡ଼ି ଛଣା ଛଣି କରିକି କରେଇରେ ବସେଇକି ତାପରେ ଫୁଟେଇକିରି ତେଲ ବାହାର କରାଗଲା। ଆଜି ଆମ ଘରେ ଖାଲି କୁଣିଆ। ହଁ, ଲେଖୁନି
ଭାଇ।
ଆଲୋ ହେ, ମୁଁ କହିଲି କି କହିଲା, ନୂଆ ଲୁଗାଟେ ପିନ୍ଧିକିରି କି ଗୋଟେ ମାଇ ଗୋଟେ ଏପଟ ସେପଟ ହଉଛି। ଜଗା ବୋଉ ତ ରାତିରେ ଆସିବନି। ଆଜି ସକାଳେ ଆଇଥିଲେ ଚୁଇଁ ଶାଶୁ ଶ୍ୱଶୁର। ଆ ଏପଟକୁ ଆସ, ଡାକୁଛି କିଏ ତମକୁ?
କୁଆଡ଼େ ଗଲି 4 ଦିନ ଯାଏଁ ଘରେ ଉଠି ପାରିଲିନି।
ଝରିମା ଆଇଲାଣି, ଝରିମା। ତାର ଝରିମା, ତୋର ଝରିମା ଆଇ ନା ମା, ତାର ସିନା ଝରିମା, ୟାର ଝରି ଆଇ। ଟୋକା ଥିଲେ ଝରିମା ଝରିମା ହେଇଥାନ୍ତା।
ନା।
କହେ ମୋ ମା ତତେ ଧରିବନି, କହନ୍ତା ମୋ ମା ତତେ ଧରିବନି।